ଦିନ ଥିଲା ଭାଇ ଭାଇ ଭିତରେ ଝଗଡ଼ା ଲାଗୁଥିଲା। ବଡ଼ ଭାଇ କହୁଥିଲା ମା ମୋର, ମା ମୋର। ସାନ ଭାଇ ବି ଚିତ୍କାର କରି କହୁଥିଲା ମା ମୋର, ମା ମୋର। ଆଜି ବଡ଼ ହେଇଗଲା ପରେ ସଭ୍ୟ ଶିକ୍ଷିତ ମଣିଷ ଆମେ ବାପା ମାଆକୁ ଭାଗବାଣ୍ଟ କରିବାକୁ ପଛଉନାହାନ୍ତି। ବଡ଼ ପୁଅ ଘରେ 15 ଦିନ, ସାନ ପୁଅ ଘରେ 15 ଦିନ ରହିଲା ପରେ ବିଚରା ବାପା ମା ଭାବୁଛନ୍ତି 31 ତାରିଖ ଦିନ ଆମେ କେଉଁଠି ରହିବୁ। ଯିଏ ଆମ ଜୀବନକୁ ଗଢ଼ିବାକୁ ଯାଇ ତାଙ୍କ ଜୀବନକୁ ବାଜି ଲଗେଇ ଦେଇଥିଲେ, ଆଜି ସେମାନେ ବାର୍ଦ୍ଧକ୍ୟରେ ଉପନୀତ ହେଇ ନିଜକୁ ବେସାହାରା ମଣୁଛନ୍ତି। ଆମେ କାନ ଉଠିଲା ଦିନରୁ କେଉଁଦିନ ଅଷ୍ଟ୍ରେଲିଆ ମାତା କି ଜୟ ଶୁଣିନଥିବା, କାନ ଉଠିଲା ଦିନରୁ କେଉଁଦିନ ଆମେରିକା ମାତା କି ଜୟ ମଧ୍ୟ ଶୁଣିନଥିବା। ଇଂଲଣ୍ଡ ମାତା କି ଜୟ, ପାକିସ୍ତାନ ମାତା କି ଜୟ, ଚାଇନା ମାତା କି ଜୟ, ଏ କଥା ମଧ୍ୟ ଆମ କାନ ଶୁଣିନଥିବ। ଭାରତ ଏମିତି ଏକ ଦେଶ, ପୃଥିବୀ ମଧ୍ୟରେ ଭାରତ ଏମିତି ଏକ ଦେଶ, ଯେଉଁ ଦେଶ କହେ ଭାରତ ମାତା କି ଜୟ। ଆମେ ଚାହିଁଲେ ଜୀବନରେ ଭଲ ହୋଇପାରିବା, ଚାହିଁଲେ ଖରାପ ହୋଇପାରିବା। ଯେମିତି ପାଣି ମାଧ୍ୟମରେ ଆମେ କାଦୁଅ କରିପାରିବା, କାଦୁଅକୁ ମଧ୍ୟ ସଫା କରିପାରିବା, ଠିକ୍ ଏଇ ଜୀବନ ମାଧ୍ୟମରେ ଚାହିଁଲେ ଆମେ ଭଲ ମଣିଷଟି ହେଇପାରିବା, ଚାହିଁଲେ ଖରାପ ମଣିଷଟି ହେଇପାରିବା। ନିର୍ଣ୍ଣୟ ଆମର, କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର। ଆଜି ଆମେ ଯେଉଁ ଘର ପରିବାରରେ ରହୁଛନ୍ତି, ସେ ପରିବାର ଘର ଆଜି ଆଶ୍ରୟସ୍ଥଳୀ ଠାରୁ କମ୍ ଲାଗୁନି। ହୁଏତ ଆପଣଙ୍କ କ୍ଷେତ୍ରରେ ସେ ଘଟଣା ଘଟୁନଥାଇପାରେ। ସମାଜରେ କୌଣସି ନା କୌଣସି ଜାଗାରେ ଏ ବ୍ୟବସ୍ଥା ଭିତରେ ଆଜି ମଣିଷ ବଞ୍ଚୁଛି। ଯେଉଁ ବାପା ମାଆଙ୍କ ଶାସନରେ ଦିନେ ଘର ଚାଲୁଥିଲା, ଆଜି ସେମାନେ ବୟସର ଅପରାହ୍ନରେ, ପରିଣତ ବୟସରେ କଥା ପଦେ କହିବାକୁ ଡରୁଛନ୍ତି। ଯେଉଁମାନେ ସମଗ୍ର ପରିବାରକୁ ଚଳାଉଥିଲେ, ଆଜି ସେମାନେ ନିଜେ ଚଳିବାକୁ କଷ୍ଟ ଅନୁଭବ କରୁଛନ୍ତି। ଜୀବନ ସମସ୍ତଙ୍କ ପାଇଁ ସମାନ, ଜିଇଁବାର ଶୈଳୀ ଅଲଗା ଅଲଗା। କଷ୍ଟ ସମସ୍ତଙ୍କ ପାଇଁ ସମାନ, ସହିବାର ତରିକା ଅଲଗା ଅଲଗା। ଯେଉଁ ଜୀବନ ଆମକୁ ମିଳିଛି, ସେ ଜୀବନକୁ ନେଇ ଆମେ କେମିତି ଜିଇଁବା, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଛୋଟବେଳେ ସମସ୍ତେ ଶୁଣୁଥିଲେ, ଆମ ଘର ଏକ ମନ୍ଦିର, ସେ ତ ସରଗଠୁ ସୁନ୍ଦର। ଘର ପରିବାର ସ୍ୱର୍ଗଠାରୁ ମଧ୍ୟ ସୁନ୍ଦର ହେଇପାରେ। ଦୁଃଖ ଆଉ ଦୁର୍ଭାଗ୍ୟର କଥା, ଆଜି ବଡ଼ ବଡ଼ ମନ୍ଦିର ହେଉଛି, ବଡ଼ ବଡ଼ ମନ୍ଦିର ନିର୍ମାଣ କରାଯାଉଛି, କିନ୍ତୁ ମାନବତାର ମନ୍ଦିର ଆଜି ଭାଙ୍ଗି ପଡ଼ୁଛି। ମାନବତାର ମନ୍ଦିର ଆଜି ଅସଜଡ଼ା ହେଇଯାଉଛି। ମନ୍ଦିରଟିଏ ଭାଙ୍ଗିଗଲେ ଆଉ ଥରେ ଗଢ଼ା ଯାଇପାରିବ, ମନ୍ଦିରଟିଏ ଅସଜଡ଼ା ହେଲେ ଆଉ ଥରେ ସଜଡ଼ା ଯାଇପାରିବ, ମନ୍ଦିରଟିଏ ଅସୁନ୍ଦର ହେଲେ ଆଉ ଥରେ ସୁନ୍ଦର କରାଯାଇପାରିବ। କିନ୍ତୁ ମାନବତାର ମନ୍ଦିର ଥରେ ଭାଙ୍ଗିଗଲେ, ଗୋଟେ ପରିବାର ଥରେ ଭାଙ୍ଗିଗଲେ, ଗୋଟେ ପରିବାର ଥରେ ଅସଜଡ଼ା ହେଇଗଲେ, ତାକୁ ଗଢ଼ିବା, ତାକୁ ସଜାଡ଼ିବା କଷ୍ଟକର ବ୍ୟାପାର। ଜୀବନ ଜଞ୍ଜାଳ ଭିତରେ ବାନ୍ଧି ହେଇଥିବା ମଣିଷ ମରିବାକୁ ଆମର ବହୁତ ଡର। ଆମେ ମରିବାକୁ ଡରିବା ତ ମରିବା, ମରିବାକୁ ଡରିବାନି ତ ମରିବା, ମରିବା କଥା ଭାବିବାନି ତ ମରିବା, ମରିବା କଥା ଭାବିବା ତ ମରିବା। ତେଣୁ ସଂସାରକୁ ଆମେ ଯେତେ ପ୍ରାଣୀ ଆସିଛନ୍ତି, ସମସ୍ତେ ଦିନେ ମରିବା ଯଦି ସତ୍ୟ, ମରଣ ପୂର୍ବରୁ ଆସନ୍ତୁ ଭଲ ମଣିଷଟି ହେବା। ମରଣ ପୂର୍ବରୁ ଧନ ଧନ ହେଇ ବଞ୍ଚୁଥିବା ମଣିଷ ଆମେ କିଛି ଧର୍ମ ଧନ ସଞ୍ଚୟ କରିବା, ଭଲ ମଣିଷଟି ହେବାର ରାସ୍ତାକୁ ପ୍ରଶସ୍ତି କରିବା। ତେଣୁ ଚାଲ ଭଲ ମଣିଷଟେ ହେବା, ଚାଲ ସତ୍ୟ ଧର୍ମର ପଥରେ ଚାଲିବା, ଦୁନିଆ କହିବ ଭଲ। ଆମର ଜନ୍ମ କୌଣସି ମନ୍ଦିରରେ ହୁଏ ନା, ଆମର ଲାଳନ ପାଳନ ମଧ୍ୟ କୌଣସି ମନ୍ଦିର କରେ ନା। ଆମେ ପାଠଶାଠ ପଢ଼ି ଉଚ୍ଚଶିକ୍ଷିତ ହେବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ତାହା ମଧ୍ୟ କୌଣସି ମନ୍ଦିର ତରଫରୁ କରାଯାଏ ନା। ଏ ସମସ୍ତ କଥା ଆମ ପରିବାର ଭିତରୁ ଆରମ୍ଭ ହୁଏ। ପରିବାର ଆମକୁ ମନ୍ଦିରକୁ ରାସ୍ତା ଦେଖାଏ, ପରିବାର ଆମର ଲାଳନ ପାଳନ କରେ, ପରିବାର ଆମକୁ ସମାଜର ମୁଖ୍ୟ ସ୍ରୋତରେ ପହଞ୍ଚିବା ପାଇଁ ଯାହା ବ୍ୟବସ୍ଥା ଦରକାର ପଡ଼େ, ସେ ବ୍ୟବସ୍ଥାରେ ସାମିଲ କରାଏ। ଆମେ ମନ୍ଦିର ଯିବା ପୂର୍ବରୁ ଆମ ପରିବାରକୁ ମନ୍ଦିରରେ ରୂପାନ୍ତରିତ କରିଦେବା ଦରକାର। ଯେଉଁ ଦେଶରେ ଗଙ୍ଗା ବହେ, କୋଟି ଯୁଗର କାହାଣୀ କହେ, ସେଇ ଦେଶ ମୋ ଜନ୍ମଭୂମି, ସେଇ ମୋ ମାଟି ମା। ଆମ ସମସ୍ତଙ୍କର ଗର୍ବ ଭାରତ ଆମର ମା। ପୁଣ୍ୟଭୂମି ଦେବଭୂମି ଭାରତବର୍ଷ। ଆମ ଭାରତବର୍ଷ ଏମିତି ଦେଶ ଯେ ଜନନୀ ଆଉ ଜନ୍ମଭୂମିକୁ ସ୍ୱର୍ଗଠାରୁ ବଡ଼ କରିଦିଏ। ଧର୍ମ ଏକ ୱାସିଂ ପାଉଡ଼ର ନୁହଁ, पहले इस्तेमाल करो फिर विश्वास करो। ଧର୍ମ ଏକ ଜୀବନ ବୀମା, ଏ जीवन के साथ भी, जीवन के बाद भी। ଆମେ ନିଜେ ବଞ୍ଚିବା, ଇଏ ହେଉଛି କର୍ମ। ଆମେ ଅନ୍ୟ ଜଣକୁ ବଞ୍ଚେଇବା, ଇଏ ହେଉଛି ଧର୍ମ। ଆମେ ନିଜେ ଖାଇବା, ନିଜ ପାଇଁ ଖାଦ୍ୟ ସାମଗ୍ରୀ ଠୁଳ କରିବା, ଇଏ ହେଉଛି କର୍ମ। ଆମେ ଜଣେ ଭୋକିଲାକୁ ଖାଦ୍ୟ ଗଣ୍ଡେ ଦେବା, ଇଏ ହେଉଛି ଧର୍ମ। ଆମେ ଦାମିକିଆ ବସ୍ତ୍ର ଖଣ୍ଡେ ପିନ୍ଧିବା, ଇଏ ହେଉଛି କର୍ମ। ଯାହା ପାଖରେ ବସ୍ତ୍ର ନାହିଁ, ତାକୁ ଖଣ୍ଡେ ବସ୍ତ୍ର ଦେବା, ଇଏ ହେଉଛି ଧର୍ମ। ଆମେ ଆମ କଥା ଚିନ୍ତା କରିବା, ଇଏ ହେଉଛି କର୍ମ। ଆମେ ଅନ୍ୟ ଜଣଙ୍କ କଥା ଚିନ୍ତା କରିବା, ଇଏ ହେଉଛି ଧର୍ମ। ସୋମବାରରୁ ରବିବାର 7ଟି ବାରକୁ ଆମେ ଜାଣିଲା ପରେ ଆମ ଜୀବନରେ ଆମେ ଆଉ ଗୋଟେ ବାର ଜାଣନ୍ତି, ତାହା ହେଉଛି ପରିବାର। ସାତଟି ଯାକ ବାର ଆମର ଭଲରେ କଟିବ, ଖୁସିରେ କଟିବ, ଶାନ୍ତିରେ କଟିବ, ଯଦି ଆମେ ଗୋଟେ ସୁନ୍ଦର, ଶୃଙ୍ଖଳିତ, ସଂସ୍କାରିତ ପରିବାର ଭିତରେ ଅଛନ୍ତି। ଏମିତି ଦେଶ ଭାରତ, ଯେଉଁଠି ମହାତ୍ମା ଗାନ୍ଧୀ ଜନ୍ମ ହୁଅନ୍ତି ନାହିଁ, ଯେଉଁଠି ସ୍ୱାମୀ ବିବେକାନନ୍ଦ ଜନ୍ମ ହୁଅନ୍ତି ନାହିଁ, ଯେଉଁଠି ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଜନ୍ମ ହୁଅନ୍ତି ନାହିଁ, ଯେଉଁଠି APJ Abdul Kalam ଜନ୍ମ ହୁଅନ୍ତି ନାହିଁ, ଯେଉଁଠି ଉତ୍କଳମଣି ଗୋପବନ୍ଧୁ ଦାସ ମଧ୍ୟ ଜନ୍ମ ହୁଅନ୍ତି ନାହିଁ। ଏଠି ଜନ୍ମ ହୁଅନ୍ତି ତ ମୋହନଦାସ କରମଚାନ୍ଦ ଗାନ୍ଧୀ ଜନ୍ମ ହୁଅନ୍ତି, ନିଜ କର୍ମ, ନିଜ ସାଧନା ବଳରେ ପାଲଟି ଯାଆନ୍ତି ଜାତିର ପିତା ମହାମାନବ ମହାତ୍ମା ଗାନ୍ଧୀ। ଏଠି ନରେନ୍ଦ୍ର ଦତ୍ତ ଜନ୍ମ ହୁଅନ୍ତି, ନିଜ କର୍ମ, ନିଜ ସାଧନା ବଳରେ ପାଲଟି ଯାଆନ୍ତି ସ୍ୱାମୀଜୀ ବିବେକାନନ୍ଦ। ଏଠି ଗୋପବନ୍ଧୁ ଦାସ ଜନ୍ମ ହୁଅନ୍ତି, ନିଜ କର୍ମ, ନିଜ ସାଧନା, ନିଜ ସେବା ବଳରେ ପାଲଟି ଯାଆନ୍ତି ଉତ୍କଳର ମଣି ଗୋପବନ୍ଧୁ ଦାସ। ଭାରତ ଏକ ଏମିତି ଦେଶ, ଯେଉଁଠି ମହାପୁରୁଷ ଜନ୍ମ ହୁଅନ୍ତି ନାହିଁ, ମହାପୁରୁଷ ନିର୍ମାଣ ହୁଅନ୍ତି ଏବଂ ପ୍ରତିପାଦିତ କରିଦିଅନ୍ତି। ଯେଉଁଠି ସଫଳତାର ସମ୍ଭାବନା ନାହିଁ, ଯେଉଁଠି ସଫଳତାର ଚିହ୍ନ ବର୍ଣ୍ଣ ନାହିଁ, ଯେଉଁଠି ସଫଳତାର ଗନ୍ଧ ନାହିଁ, ସେଠି ମଧ୍ୟ ମଣିଷ ସଫଳତାର ଶିଖରରେ ପହଞ୍ଚି ପାରିବ। ଜୀବନରେ ବୟସ ଥିଲାବେଳେ ଯଦି ପୁଅଟିଏ ଚାଲିଯାଏ, ଆଉ ଗୋଟିଏ ପୁଅ ଜନ୍ମ ହୋଇପାରିବ। ଜୀବନରେ ବୟସ ଥିଲାବେଳେ ସ୍ତ୍ରୀଟିଏ ଯଦି ଚାଲିଯାଏ, ଆଉ ଗୋଟିଏ ସ୍ତ୍ରୀ ଆସିପାରିବ। ଜୀବନରୁ ଥରେ ବାପା ମା ଚାଲିଗଲା ପରେ ତାଙ୍କ ଅନୁପସ୍ଥିତିକୁ ଉପଲବ୍ଧି କରୁଥିବା ଦାଣ୍ଡ ପିଣ୍ଡାରେ ଚେୟାର ସେମିତି ଫାଙ୍କା ପଡ଼ିଥିବ। ନା ବାପାର ବିକଳ୍ପ କିଏ ହେଇପାରିବ, ନା ମାର ବିକଳ୍ପ କିଏ ହେଇପାରିବ। ବନ୍ଧୁ, ବାପା ମା ମରିବା ପୂର୍ବରୁ ତାଙ୍କୁ ଆମେ ମାରିବାକୁ ଦେବାନି, ଇଏ ହେବ ଜୀବନ ପାଇଁ ବଡ଼ କଥା। ଜୀବନ ଏକ ଆନନ୍ଦଦାୟକ ମିଥ୍ୟା, ମୃତ୍ୟୁ ଏକ ବେଦନାଦାୟକ ସତ୍ୟ। ଜୀବନ ସାରା ଧନ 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 ହେଇ ବଞ୍ଚୁଥିବା ମଣିଷ ଆମେ ଦିନେ ନିଧନ ହେଇଯିବା। ନିଧନ ହେବା ପୂର୍ବରୁ କିଛି ଧର୍ମ ଧନ ସାଉଁଟିବା, କିଛି ପୁଣ୍ୟ ଧନ ସାଉଁଟିବା, ତା ହେବ ଆମ ଜୀବନ ପାଇଁ ବଡ଼ କଥା। ଦିନ ଥିଲା ପୁଅ ବାପାକୁ ଡରୁଥିଲା, ଆଜି ବାପା ପୁଅକୁ ଡରୁଛି। ଦିନ ଥିଲା ନୂଆ ବୋହୂଟା ଶାଶୁକୁ ଡରୁଥିଲା, ଆଜି ଶାଶୁ ବୋହୂକୁ ଡରୁଛି। ଚୋର ମା କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, କହି ହଉନି କି ସହି ହଉନି। 24 ଘଣ୍ଟା ମୋତେ ମିଳିଛି, ଆପଣଙ୍କୁ ମିଳିଛି। ସେ 24 ଘଣ୍ଟା ଭିତରେ ଆମେ କ'ଣ କରିବା, ନିର୍ଣ୍ଣୟ ଆମର। କାରଣ ଜୀବନଟା ଆମର, ଦାୟିତ୍ୱ ବି ଆମର।
ଜୀବନ।